ଆଜି ହେଉଛି ୨ ଜୁଲାଇ ୨୦୨୪। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜୁଲାଇ ୨ ତାରିଖରେ ପାଳିତ ହେଉଛି ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ। ସାମ୍ବାଦିକତା ବିଷୟରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ କ୍ରୀଡ଼ା ସାମ୍ବାଦିକଙ୍କୁ ସମ୍ମାନ ଜଣାଇବା ଏହି ଦିବସର ଉଦ୍ଦେଶ୍ୟ। ଏଥିପାଇଁ ବିଶ୍ୱର ସମସ୍ତ କ୍ରୀଡ଼ା ସାମ୍ବାଦିକଙ୍କୁ ଏହି ଦିବସ ଉତ୍ସର୍ଗ କରାଯାଇଛି। ଏହି ଦିନ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନ ସମସ୍ତ କ୍ରୀଡ଼ା ସାମ୍ବାଦିକମାନଙ୍କୁ ତାଙ୍କ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ୨ ଜୁଲାଇ ୧୯୭୨ ମସିହାରେ ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ସିମଲା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମାରେ ମିଳିତ ଭାବେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋ ହସ୍ତାକ୍ଷର କରିଥିଲେ। ସିମଲା ଚୁକ୍ତିନାମା ସାଧାରଣତଃ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦକୁ ଦୂର କରିବା ତଥା ଭାରତ ପାକିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା ଏବଂ କାଶ୍ମୀରକୁ ନେଇ ଲାଗି ରହିଥିବା ବିବାଦ ମଧ୍ୟ ଦୂର ହେବା ଲାଗି ସ୍ୱାକ୍ଷରିତ ହୋଇଥିଲା। ୨ ଜୁଲାଇ ୧୯୩୦ ମସିହାରେ ଜନ୍ମଗ୍ରହଣ କରିଥିଲେ ଓଟୁପୁଲାକଲ ଭେଲୁକୁଟ୍ଟି ବିଜୟନ। ସେ ଥିଲେ ଜଣେ ଲେଖକ, ଉପନ୍ୟାସିକ ତଥା ବ୍ୟଙ୍ଗ କବି। ସେ ଆଧୁନିକ ମାଲାୟାଲମ ଭାଷା ସାହିତ୍ୟର ଜଣେ ଲୋକପ୍ରିୟ ଉପନ୍ୟାସିକ ଥିଲେ। ଖାସି କିନ୍ତେ ଇତିହାସମ ପାଇଁ ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ସେ ୬ଟି ଉପନ୍ୟାସ, ୯ଟି କ୍ଷୁଦ୍ର ଗଳ୍ପ ଏବଂ ୯ଟି ପ୍ରବନ୍ଧ, ୧୫ରୁ ଉର୍ଦ୍ଧ୍ୱ ବ୍ୟଙ୍ଗାତ୍ମକ କବିତା ଆଦି ଲେଖିଥିଲେ। ସେ ତାଙ୍କର ବ୍ୟଙ୍ଗାତ୍ମକ କବିତା ପାଇଁ ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ୧୯୦୧ ମସିହା ଜୁଲାଇ ୨ ତାରିଖରେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ଥିଲେ ଜଣେ ଖ୍ୟାତନାମା ଓଡ଼ିଆ କବି ଓ ଉପନ୍ୟାସିକ। ସେ ଅନ୍ନଦା ଶଙ୍କର ସ୍ୱାଇଁ, ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ଅନ୍ୟମାନଙ୍କ ସହ ମିଶି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ନାମରେ ଏକ ନୂଆ ସାହିତ୍ୟ ଯୁଗ ଆରମ୍ଭ କରିଥିଲେ। ସେ ଜଣେ ବାମପନ୍ଥୀ ଲେଖକ ଭାବରେ ବେଶ୍ ଜଣାଶୁଣା ଥିଲେ। ତାଙ୍କ ଲେଖାରେ ଓଡ଼ିଶାର ଗ୍ରାମ୍ୟ ପରିବେଶ, ଲୋକଙ୍କର ଆଚାର ବିଚାର, ଲୋକଙ୍କ ଉପରେ ହେଉଥିବା ଅନ୍ୟାୟ ପ୍ରମୁଖ ସ୍ଥାନ ପାଇଥିଲା। ୨୦୦୭ ମସିହା ଜୁଲାଇ ୨ ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦିଲ୍ଲୀପ ନାରାୟଣ ସରଦେଶାଇ। ସେ ଥିଲେ ଜଣେ ଭାରତୀୟ ଅନ୍ତର୍ଜାତୀୟ କ୍ରିକେଟର। ସେ ଥିଲେ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଟେଷ୍ଟ କ୍ରିକେଟରେ ଓପନର ଭାବେ ଖେଳୁଥିଲେ। ସେ ନିଜ ବ୍ୟାଟିଂ ବଳରେ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ପରିଗଣିତ ହୋଇଥିଲେ। ୨ ଜୁଲାଇ ୧୯୫୦ ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ୟୁସୁଫ ମେହେର ଅଲି। ସେ ଥିଲେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜବାଦୀ ନେତା। ସେ ୧୯୪୨ ମସିହାରେ ବମ୍ବେରେ ପ୍ରଥମ ମେୟର ଭାବରେ ନିର୍ବାଚିତ ହୋଇଥିଲେ। ସେ National Militia, Bombay Youth League ଏବଂ କଂଗ୍ରେସ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଥିଲେ। ଏପରିକି ଟ୍ରେଡ୍ ୟୁନିୟନର ଆନ୍ଦୋଳନରେ ସେ ଏକ ଭୂମିକା ଗ୍ରହଣ କରିଥିଲେ। ସେ ସାଇମନ୍ ଗୋ ବ୍ୟାକ୍ ଶବ୍ଦ ରଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।